ବହୁଡ଼ାରେ ରିଲିଜ ହେବ ଲାଗେପ୍ରେମ ନଜର। ଦେଖିବାକୁ ମିଳିବ ଅମ୍ଳାନଙ୍କ ସହ ରିୟା, ପ୍ରିୟା, ରାଗିଣୀଙ୍କ ରୋମାନ୍ସ। ଏଥର ପ୍ରଭୁ ଜଗନ୍ନାଥଙ୍କ ପବିତ୍ର ବାହୁଡ଼ାରେ ରିଲିଜ ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ ଓଡ଼ିଆ ଚଳଚ୍ଚିତ୍ର ଲାଗେପ୍ରେମ ନଜର। ନିକଟରେ ଏହାର ମ୍ୟୁଜିକ୍ ରିଲିଜ ହୋଇଯାଇଛି। ସିନେମାର କଳାକାର ଓ କ୍ରିଉଙ୍କୁ ନେଇ ମ୍ୟୁଜିକ୍ ରିଲିଜ ହୋଇଥିବା ବେଳେ ବାହୁଡ଼ାରେ ଏହାର ଶୁଭମୁକ୍ତି ହେବ ବୋଲି ପ୍ରଯୋଜନା ସଂସ୍ଥା ଘୋଷଣା କରିଛି। ତ୍ରିକୋଣୀୟ ପ୍ରେମ କାହାଣୀକୁ ନେଇ ନିର୍ମିତ ଏହି ସିନେମାର ନାୟକ ରହିଛନ୍ତି ଅମ୍ଳାନ ଓ ତାଙ୍କ ସହ ରିୟା, ପ୍ରିୟା, ରାଗିଣୀଙ୍କ ରୋମାନ୍ସ ଦେଖିବାକୁ ମିଳିବ। ବିବାହ ପରେ ଓଲିଉଡ଼କୁ ଏକ ପ୍ରକାର ଦୂରେଇ ଯାଉଥିବା ଚୁଲବୁଲି ଅଭିନେତ୍ରୀ ପ୍ରିୟା ଚୌଧୁରୀ ଏହି ସିନେମା ଜଗତକୁ ପୁଣି ଫେରିଛନ୍ତି। ସେମିତି ଅନେକ ଦିନର ବ୍ୟବଧାନ ପରେ ଅମ୍ଳାନଙ୍କ ସହ ରିୟାଙ୍କର ପରଦାରେ ରୋମାଞ୍ଚକର ପ୍ରେମ ଦର୍ଶକ ଦେଖିବେ। ଏହି ଚଳଚ୍ଚିତ୍ରରେ ବଙ୍ଗୀୟ ସୁନ୍ଦରୀ ରାଗିଣୀ ଅନ୍ୟତମ ମୁଖ୍ୟ ଚରିତ୍ରରେ ଅଭିନୟ କରିଛନ୍ତି। ଏମାନଙ୍କ ବ୍ୟତୀତ ବବି ମିଶ୍ର, ପପି, ସନ୍ତୁକା, ଅମର, ବାପି, ରିପନ, ବିନୋଦ, ଅଜୟ ପ୍ରଧାନ, ଧାରାଶ୍ରୀ ପ୍ରମୁଖ ଏହି ଚଳଚ୍ଚିତ୍ରରେ ଭିନ୍ନ ଭିନ୍ନ ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି। ଏଥିରେ ଖଣ୍ଡେଶ୍ୱର ଶେଷପଡ଼ାଙ୍କ କାହାଣୀକୁ ଆଧାର କରି ସଂଳାପ ଲେଖିଛନ୍ତି ଚିନ୍ମୟ ପଟ୍ଟନାୟକ, ପ୍ରଯୋଜନା କରିଛନ୍ତି ବ୍ୟୋମକେଶ ଏବଂ ନିର୍ଦ୍ଦେଶନା ଦେଇଛନ୍ତି ଦିଲୀପ ପଣ୍ଡା। ଏହି ଚଳଚ୍ଚିତ୍ରର ଟ୍ରେଲର ଦର୍ଶକଙ୍କୁ ବିମୋହିତ କରିଛି। ଚଳଚ୍ଚିତ୍ରଟି ଦର୍ଶକମାନଙ୍କ ଦ୍ୱାରା ଆଦୃତ ହେବ ବୋଲି ପ୍ରଯୋଜନା ସଂସ୍ଥା ସିଇଓ ରୂପାଲି ଦ୍ୱିବେଦୀ ଆଶା ପ୍ରକଟ କରିଛନ୍ତି। ଏଥିରେ ବୈଦ୍ୟନାଥ ଦାସ ସଙ୍ଗୀତ ସଜାଇଥିବା ବେଳେ ହ୍ୟୁମାନ ସାଗର, କୁଲଦୀପ, ଗୌରବ, ଅସୀମା ପଣ୍ଡା, ଅର୍ପିତା ଚୌଧୁରୀ, ଦୀପ୍ତିରେଖା ପାଢ଼ୀ ଓ ଅନ୍ୟାନ୍ୟ ଶ୍ରୀତମ ନନ୍ଦ ପ୍ରମୁଖ କଣ୍ଠଦାନ କରିଛନ୍ତି। ଚଳଚ୍ଚିତ୍ର ଲାଗେପ୍ରେମ ନଜର ଗୀତ ଓ ଭିଡ଼ିଓ ଆମର ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରସାରିତ ହୋଇ ଲୋକପ୍ରିୟତା ହାସଲ କରିଛି। TV report, News 24 Odisha.